ତ hello friends, welcome to back my YouTube channel। ତ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଆଜି କହିବି ଏ ଭିଡ଼ିଓରେ କି ଆପଣ ଓଡ଼ିଆରେ ଟାଇପିଂ କରି ଇଂଲିଶରେ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଓଡ଼ିଆ ଟୁ ଇଂଲିଶ କେମିତି କରି ନେଇପାରିବେ। ଏଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଜମାରୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଆପଣଙ୍କ ପାଖରେ ଗୋଟେ ଜି ବୋର୍ଡ଼ ଥିବା ଦରକାର। ଦେଖନ୍ତୁ, ଏଠି ମୁଁ ଜି ବୋର୍ଡ଼ ଡାଉନଲୋଡ଼୍ କରିକି ରଖିଛି। ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଆଗରୁ ଯଦି ସେଟ୍ ହେଇକି ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଜି ବୋର୍ଡ଼ ଡାଉନଲୋଡ଼୍ କରି ନେଇପାରିବେ। ଦେଖନ୍ତୁ, ଆପଣ ଏମିତି ବହୁତ ସାରା ଫୋନ୍ରେ, ଅଧିକାଂଶ ଫୋନ୍ରେ ଆଗରୁ ହିଁ ଜି ବୋର୍ଡ଼ ସେଟ୍ ହୋଇକି ରହିଥାଏ। ଦେଖନ୍ତୁ, ଏଠି ମୁଁ ଜି ବୋର୍ଡ଼ ସର୍ଚ୍ଚ କରିନେଉଛି, କାଳେ ଅପଡ଼େଟ୍ ଫପଡ଼େଟ୍ ବି ମାଗି ନେଇଥିବ। ଏଠି ମୁଁ ଜି ବୋର୍ଡ଼ ସର୍ଚ୍ଚ କରିନେଲି। ଜି ବୋର୍ଡ଼ ସର୍ଚ୍ଚ କରିନେଇ ସାରିଲା ପରେ ମୁଁ ଏଠି ଅପଡ଼େଟ୍ ମାଗି ନାହିଁ, କିଛି ମାଗିନାହିଁ। ଦେଖନ୍ତୁ, ଏଠି 12 ମିଲିୟନ ରିଭ୍ୟୁଅର୍ସ ଅଛି, ଦେଖୁଛନ୍ତି। ଏଠି ଆପଣ ଏମିତି ଓପନ୍, ଏଟାକୁ ଓପନ୍ କରିନେବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଡାଉନଲୋଡ଼୍ କରିକି ଓପନ୍ କରିନେବେ। ଯାହା ବି ପରମିସନ୍ ମାଗିବ, ଏଠି ଆଲାଉ କରିନେବେ ବା ପରମିସନ୍ ଦେଇନେବେ। ଦେଇ ସାରିଲା ପରେ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେମିତି ଟ୍ରାନ୍ସଲେସନ୍ କରିବେ। ଏଠି ମୁଁ ଆପଣଙ୍କୁ ନୋଟ୍ ମୋର ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ କାହା ସହିତ ଚାଟ୍ କରିକି ବି କରି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଟ୍ରାନ୍ସଲେସନ୍ କେମିତି କରିପାରିବେ। ଦେଖନ୍ତୁ, ଏଠି ଆପଣ କେମିତି କରିବେ। ଦେଖନ୍ତୁ, ଏଠି ଦେଖାଯାଉଛି, ଦେଖନ୍ତୁ, କିବୋର୍ଡ଼ରେ ଗୋଟେ ଜିର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ଜିର ଅପସନ୍ ଆସି ସାରିଲା ପରେ ଏଠି ଦେଖନ୍ତୁ, ଆପଣ ଏଇଟା ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ ଅଛି। ଦେଖନ୍ତୁ, ଏଠି ଏଇ ଫୁଟବଲ୍ ଯେ ଅଛି, ଆପଣ ଚାହିଁଲେ ଏଠି ଓଡ଼ିଆ, ଇଂଲିଶ ମୁଁ ସିଲେକ୍ଟ କରିକିନା ରଖିଛି। ଦେଖନ୍ତୁ, ଏଠି ମୁଁ ଫୁଟବଲ୍ ଉପରେ ହିଁ ଟଚ୍ କରିନେଲି। ଟଚ୍ କରିନେଇ ସାରିଲା ପରେ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ ହେଇଗଲା। ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ ହେଇଗଲା ପରେ ମୁଁ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିନେଉଛି ମୁଁ ସ୍କୁଲ ଯାଏ। ଦେଖନ୍ତୁ, ମୁଁ ବିଦ୍ୟାଳୟ ଯାଏ। ଦେଖନ୍ତୁ, ମୁଁ ବିଦ୍ୟାଳୟ ଯାଏ, ସେଠି କ'ଣ ଲେଖା ହେଲା? I go to school। ଦେଖନ୍ତୁ, ଆପଣ ଚାହିଁଲେ ଆହୁରି ବି ଏଠି ଟାଇପ୍ କରି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଲେଖି ନେଉଛି ମୁଁ ଭାତ ଖାଏ। ଦେଖନ୍ତୁ, ମୁଁ ଭାତ ଖାଏ, ଏଠି ଲେଖା ହେଲା I eat rice ଲେଖା ହେଲା। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଟ୍ରାନ୍ସଲେସନ୍ କରିକି ଆପଣ ଫାଇଦା ନେଇପାରିବେ ବା ମଜା ନେଇପାରିବେ, କିମ୍ବା ଆପଣ ଚାଟିଂ କରି ନେଇପାରିବେ, ଚାଟ୍ କରି ନେଇପାରିବେ। ଆପଣ ସାଙ୍ଗରେ ଯିଏ ଚାଟ୍ କରିବ ନା, ସେ ଭାବିବ କି ଆପଣ ଜଣେ ହାଇ ଲେବୁଲ୍ର ଷ୍ଟୁଡ଼େଣ୍ଟ ବା ହାଇ ଲେବୁଲ୍ର ଲୋକ। ଆପଣଙ୍କୁ ବି ଜାଣିବନି ସେ କି ଆପଣ ଯଦି ଇଂଲିଶରେ ବି ଟାଇପ୍ କରି ଜାଣିନାହାନ୍ତି, ତାହେଲେ ଏ ଟ୍ରାନ୍ସଲେସନ୍ ବ୍ୟବହାରରେ ଆପଣ ଚାଟ୍ କରି ନେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.